ରୋଗୀ ଗାଲରେ ଚାପୁଡ଼ା ଉପରେ ଚାପୁଡ଼ା ସେକିଦେଲେ ଡାକ୍ତର। ଆଉ ମାରି ମାରି ରୋଗୀକୁ ଲହୁ ଲୁହାଣ କରିଦେଲେ ଡାକ୍ତର। ଏପଟେ ରୋଗୀଟି ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସେପଟେ ଡାକ୍ତର ଚିକିତ୍ସା କରିବା ବଦଳରେ ରୋଗୀ ଉପରେ ରାଗ ସୁଝାଉଛନ୍ତି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଡାକ୍ତର ବାବୁ ଜଣକ ଦୁର୍ଘଟଣାରେ ଲହୁଲୁହାଣ ହୋଇ ମେଡିକାଲ ଆସିଥିବା ରୋଗୀକୁ ଚିକିତ୍ସା କରିବା ବଦଳରେ ବେଡ୍ ଉପରେ ରୋଗୀ ପଡ଼ି ଜୀବନ ମରଣ ସହିତ ସଂଗ୍ରାମ କରୁଥିବା ବେଳେ ଡାକ୍ତର ବାବୁ ଚିକିତ୍ସା କରିବେ କ'ଣ, ନିଜର ସମସ୍ତ ବ୍ୟକ୍ତିଗତ ରାଗକୁ ରୋଗୀ ଉପରେ ସୁଝାଇ ଦେଲେ। ଆଉ ଦୁର୍ଘଟଣାରେ ଲହୁଲୁହାଣ ହୋଇ ଆସିଥିବା ରୋଗୀ ଗାଲକୁ ଚାପୁଡ଼ା ଉପରେ ଚାପୁଡ଼ା ସେକି ଦେଉଛନ୍ତି ଆଉ ରୋଗୀଟିକୁ ଆହୁରି ଲହୁଲୁହାଣ କରିଦେଉଛନ୍ତି। ତେବେ ଏହି ଡାକ୍ତର ବେଶରେ ଥିବା ରାକ୍ଷସ ଯେତେବେଳେ ଜାଣିବାକୁ ପାଇଥିଲେ ରୋଗୀକୁ HIV ହୋଇଛି ବୋଲି, ସେତେବେଳେ ସେ ନିଜ ରାଗକୁ ସମ୍ଭାଳି ପାରିନଥିଲେ ଆଉ ରାଗରେ ତମତମ ହୋଇ ସବୁ ରାଗ ରୋଗୀ ଉପରେ ସୁଝେଇ ଦେଇଥିଲେ। ତେବେ ଡାକ୍ତରଙ୍କର ଏଭଳି ଦୁର୍ବ୍ୟବହାର ଦେଖି ସମସ୍ତେ ଚମକି ପଡ଼ିଥିବା ବେଳେ ସେହି ମେଡିକାଲରେ ଉପସ୍ଥିତ ଥିବା କେହି ଜଣେ ବି କର୍ମଚାରୀ ଏହି ରାକ୍ଷସ ଡାକ୍ତରଙ୍କୁ ଅଟକାଇ ନଥିଲେ। ରୋଗୀ ସହିତ ବାରମ୍ବାର ଡାକ୍ତର ଦୁର୍ବ୍ୟବହାର କରୁଥିବା ବେଳେ ସେଠାରେ ଉପସ୍ଥିତ ଥିବା ଲୋକମାନେ ଏହାର ଭିଡିଓ କରିଥିଲେ ଆଉ ଏହାକୁ ନିଜ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଥିଲେ। ତେବେ ଏହି ଦୃଶ୍ୟ ଦେଖି ଡାକ୍ତରଙ୍କୁ ମେଡିକାଲରୁ ମେଡିକାଲ କର୍ତ୍ତୃପକ୍ଷ ନିଲମ୍ବିତ କରିଛନ୍ତି। ତେବେ ଏହି ଦୃଶ୍ୟ କେଉଁ ଜାଗାର କିଛି ଜଣାପଡ଼ିନଥିବା ବେଳେ ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.